ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ରହୁଛି ଯେ 23 ତାରିଖରୁ 25 ତାରିଖ ସ୍କୁଲ ଛୁଟି ହେଲା, କିନ୍ତୁ ଆମେମାନେ ସ୍କୁଲ ଯିବୁ କି ନାହିଁ, ଆମମାନଙ୍କର କ'ଣ ଦାୟିତ୍ୱ ରହିବ? କାରଣ ବର୍ତ୍ତମାନ ଲେଟର୍ ଆସିଛି, 24x7 ସ୍କୁଲ ଖୋଲିବାକୁ ପ୍ରଶାସନର ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିଅର୍ କରିବି ଆପଣମାନଙ୍କର ଦାୟିତ୍ୱ କ'ଣ ରହିଛି ଏବଂ ଆପଣମାନେ ସ୍କୁଲ ଯିବେ କି ନାହିଁ। ଦେଖନ୍ତୁ, ପରିଷ୍କାର ସୂଚନା ଆସିଲା, ଶିକ୍ଷକମାନଙ୍କର ଦାୟିତ୍ୱ କ'ଣ, ଏ ଭିଡ଼ିଓରେ ମୁଁ ଡିଟେଲ୍ ଡିସ୍କସନ୍ କରିବି। ଦେଖନ୍ତୁ, ଅଷ୍ଟମରୁ ଦଶମ ଅର୍ଦ୍ଧବାର୍ଷିକ ପରୀକ୍ଷା ଘୁଞ୍ଚିଲା, ନୂଆ ପ୍ରୋଗ୍ରାମ ଆସିଛି, ଆମେ ଡିସ୍କସନ୍ କରିବା। ଡିଏ ଓ ବକେୟା ଏରିୟରକୁ ନେଇ ଅର୍ଥ ବିଭାଗର ସ୍ପଷ୍ଟୋକ୍ତି ଆସିଛି। ତା ସହିତ LTR regular high school ଶିକ୍ଷକ ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଏହା ସହିତ ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଓଷ୍ଟାର କର୍ମକର୍ତ୍ତାଙ୍କ ଦ୍ୱାରା ଏହି ଗୁରୁତ୍ୱପୂର୍ଣ୍ଣ ଫରୱାର୍ଡେଡ଼ ମେସେଜଟି ରହିଛି। ଦେଖନ୍ତୁ, ରାଜ୍ୟର ସମସ୍ତ ପଦାଧିକାରୀ, ଜିଲ୍ଲା ସମ୍ପାଦକ, କାର୍ଯ୍ୟକାରୀ କମିଟି ସଭ୍ୟ ତଥା ସମସ୍ତ କର୍ମକର୍ତ୍ତା ସାଥୀଗଣ, ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 23/10/2024ରୁ ତା 25/10/2024 ପର୍ଯ୍ୟନ୍ତ 14 ଜିଲ୍ଲାକୁ ଛୁଟି ଘୋଷଣା କରିଛନ୍ତି। ଏଣୁ ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା ତା 24/10/2024ରୁ 26/10/2026 ପର୍ଯ୍ୟନ୍ତ ଥିବା ପ୍ରୋଗ୍ରାମକୁ ଘୁଞ୍ଚାଇବାକୁ ବାଧ୍ୟ ହେବାକୁ ପଡ଼ୁଛି। ଉକ୍ତ ଦିନମାନଙ୍କର ପ୍ରୋଗ୍ରାମ ଯଥାକ୍ରମେ ଆସନ୍ତା 1, 2, 4, 11 2024ରେ ଅନୁଷ୍ଠିତ ହେବ। ତେଣୁ ଆପଣମାନେ ଏଠି କ୍ଲିଅରଲି ବୁଝିପାରିଲେ, ଓଷ୍ଟା ଦ୍ୱାରା ଯେଉଁ ସ୍କୁଲରେ ହାଫ୍ ଇୟରଲି ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି, ସେଇ ପରୀକ୍ଷା ବର୍ତ୍ତମାନ ଘୁଞ୍ଚିବ। ନୂଆ ତାରିଖ ହେଉଛି 1, 2, 4, 11। ଏଇ ଚାରୋଟି ଦିନରେ ବା ତାରିଖରେ ପିଲାମାନଙ୍କର ପରୀକ୍ଷା ହେବ। ତେଣୁ ପିଲାମାନଙ୍କ ପାଇଁ ଏଇଟା ଜଣେଇ ଦେଇଛନ୍ତି ଓଷ୍ଟାର ସମ୍ପାଦକ। ଦେଖିନିଅନ୍ତୁ, ଇଏ ରହୁଛି ପରୀକ୍ଷାର ନୂତନ ପ୍ରୋଗ୍ରାମ। ଆପଣମାନେ ସ୍କ୍ରିନସଟ୍ ନେଇପାରିବେ ବା ଟେଲିଗ୍ରାମ ଚ୍ୟାନେଲରୁ ଏଇ ପ୍ରୋଗ୍ରାମଟି ପାଇଯାଇପାରିବେ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, କଟକ ଜିଲ୍ଲା ତରଫରୁ ଏଇ ଗୁରୁତ୍ୱପୂର୍ଣ୍ଣ ଲେଟରଟି ରହିଛି। Programme schedule of district level କଳା ଉତ୍ସବ ସମ୍ପର୍କିତ। ଆପଣମାନେ ଦେଖିପାରୁଥିବେ, ଯେଉଁ ଜିଲ୍ଲାସ୍ତରୀୟ କଳା ଉତ୍ସବ 6 ନଭେମ୍ବରରେ ଖାନନଗର ହାଇସ୍କୁଲରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଏ ସମ୍ପର୍କିତ ଏ ଲେଟରଟି ରହିଛି। ତା ସହିତ ଆପଣମାନଙ୍କର ଜିଲ୍ଲା ଶିଶୁ ମହୋତ୍ସବ ସୁରଭି, ଦେଖନ୍ତୁ, 2 ନଭେମ୍ବର 2024 ତାରିଖରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଅନୁଷ୍ଠିତ ହେବ। ତେଣୁ ଏ ସମ୍ପର୍କିତ ଲେଟରଟି ରହିଛି। ତା ସହିତ ଦେଖନ୍ତୁ, ଡିଏସ୍ସିର ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ପାଖକୁ କରାଯାଇଛି। ଦେଖନ୍ତୁ, ଯେଉଁ ମନ୍ଥଲି ମିଟିଂ 26 ତାରିଖରେ ହେବାକୁ ଥିଲା, ତାର ବର୍ତ୍ତମାନ ବାତିଲ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ବାତ୍ୟା ଯୋଗୁଁ ସବୁକିଛି କ୍ୟାନସେଲ୍ ଏଇଠି କରିବାକୁ ପଡ଼ୁଛି। ତା ସହିତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା ଆପଣମାନଙ୍କର ଯେଉଁ LTR 6025 post ଥିଲା, ତାର ପୂର୍ବରୁ ଆପଣମାନଙ୍କର ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ବର୍ତ୍ତମାନ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ପିଲାମାନେ ବର୍ତ୍ତମାନ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ସହିତ ଆପ୍ଲାଏ କରିପାରିବେ। ଦେଖନ୍ତୁ, 30 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ମୁଁ ଅଲରେଡ଼ି ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ 22 ମିନିଟ୍ର ଗୋଟେ ଭିଡ଼ିଓ କରି ଡିଟେଲ୍ସ ଡିସ୍କସନ୍ କରିଛି, ତେଣୁ ଆପଣମାନେ ଦେଖିପାରିବେ। ଦେଖିନିଅନ୍ତୁ, Government of Odisha Finance Department ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ଅଫିସ୍ ମେମୋରାଣ୍ଡମଟି ଆଜି 22/10/2024ରେ ରିଲିଜ୍ ହେଇଛି। 3% ଡିଏ ସମ୍ପର୍କିତ। ଆପଣମାନେ ଜାଣିଛନ୍ତି, ଗତକାଲି ଠାରୁ 3% ଡିଏ ବୃଦ୍ଧି ହେଲାଣି, କିନ୍ତୁ ଏଇ ଅଫିସ୍ ମେମୋରାଣ୍ଡମଟି ଆସିନଥିଲା। ଏ ଆସିବା ପରେ ଆପଣମାନେ ବର୍ତ୍ତମାନ ଏଇ ମାସରୁ ଡିଏ ପାଇବାଟା କନଫର୍ମ ହେଇଗଲା। 1/7/2024ରୁ ଆପଣମାନଙ୍କର ଲାଗୁ ହେବ। ତ ଆପଣମାନେ ବକେୟା ଏରିୟର ପାଇଯିବେ। ଏଇଠି 5 ନମ୍ବର ପଏଣ୍ଟଟି ଆପଣମାନେ ଦେଖିପାରୁଥିବେ, "The additional dose of DA will be drawn in the pay bill of October 2024." ତେଣୁ ଅକ୍ଟୋବର 2024ରେ ଆପଣମାନେ ଏ ଆଡ଼ିସନାଲ୍ ଡିଏଟି ପାଇବେ, 3% ବର୍ଦ୍ଧିତ ଡିଏଟି। Arrear from the month of July 2024 to September on account of enhanced DA shall be drawn only after the disbursement of salary of October 2024। ତେଣୁ ଆପଣମାନଙ୍କର ଅକ୍ଟୋବର ସାଲାରୀ ପାଇସାରିବା ପରେ ଆପଣମାନେ ଏରିୟର ମଧ୍ୟ ପାଇଯାଇପାରିବେ, ଯେଉଁ ଆପଣମାନଙ୍କର ଜୁଲାଇରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହୁଛି। ତେଣୁ ନିଶ୍ଚିତ ଭାବେ ରାଜ୍ୟ ସରକାର କର୍ମଚାରୀମାନଙ୍କ ପାଇଁ ଏଠି ଗୋଟେ ଖୁସି ଖବର। ତା ସହିତ ଦେଖନ୍ତୁ, ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଙ୍କ ଦ୍ୱାରା ଆଜି ଦେଖନ୍ତୁ, ଆମର ଯେଉଁ ଭାରପ୍ରାପ୍ତ ସେକ୍ରେଟାରୀ ରହୁଛନ୍ତି ଶାଳିନ ପଣ୍ଡିତ, ଏ ଗୁରୁତ୍ୱପୂର୍ଣ୍ଣ ଲେଟରଟି କରିଛନ୍ତି ଆପଣମାନଙ୍କର ବଙ୍ଗୋପସାଗରରେ ଯେଉଁ ଅବପାତଟି ସୃଷ୍ଟି ହେଇଛି ସେଇ ସମ୍ପର୍କିତ। ଦେଖନ୍ତୁ, ଏଠି କ୍ଲିଅରଲି ଦିଆଯାଇଛି, ଏତଦ୍ୱାରା ଜଣାଇ ଦିଆଯାଉଛି ଯେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ବାତ୍ୟା ରୂପେ ବିଭିନ୍ନ 14ଟି ଜିଲ୍ଲାରେ କ୍ଷୟକ୍ଷତି ଘଟାଇବାର ସମ୍ଭାବନା ଅଛି। ଏଣୁ ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ଗଣଶିକ୍ଷା ଅଧୀନରେ କାର୍ଯ୍ୟରତ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ଆସନ୍ତା 23ରୁ 25 ଅକ୍ଟୋବର 2024 ପର୍ଯ୍ୟନ୍ତ ବାତିଲ କରାଗଲା ଓ ସମସ୍ତଙ୍କୁ ନିଜ ନିଜ ହେଡ଼କ୍ୱାର୍ଟର ରହିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରାଗଲା। ଦେଖନ୍ତୁ, ଏଠି ଲେଟରଟି ହେଇଛି। ଆ ପୂର୍ବରୁ ଆପଣମାନଙ୍କର ରିଲିଫ କମିଶନର ଅଲରେଡ଼ି ଏଇଠି ମଧ୍ୟ ଆପଣମାନଙ୍କର କହିଦେଇଥିଲେ। ଦେଖନ୍ତୁ, 23ରୁ 25 ଆପଣମାନଙ୍କୁ ହେଡ଼କ୍ୱାର୍ଟର ରହିବା ପାଇଁ ଏଠି ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ହେଡ଼କ୍ୱାର୍ଟର ରହିବେ, ଏଠି ସ୍କୁଲ ଖୋଲିବା ପାଇଁ କୁହାଯାଇନି। ତ ଚାଲନ୍ତୁ, ଆହୁରି ଆମେ ଆଗକୁ ଆହୁରି କ୍ଲିଅର ହେବା। ଏଠି ଦେଖନ୍ତୁ, ପୁଣି ଆଉ ଗୋଟିଏ ଲେଟର କରାଗଲା, ଯେଉଁ 14ଟି ଯାକ ଜିଲ୍ଲାରେ ଆପଣମାନଙ୍କ ରେଡ୍ ୱାର୍ଣ୍ଣିଂ ଅଛି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଲେଟରଟି ଦିଆଗଲା। ଦେଖନ୍ତୁ, ଏଠି କ୍ଲିଅରଲି କୁହାଗଲା ଯେ ଏହା ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନ, ବ୍ଲକ ଶିକ୍ଷା ପ୍ରତିଷ୍ଠାନ ଓ ପ୍ରାଥମିକ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକୁ 23 ଅକ୍ଟୋବରରୁ 25 ଅକ୍ଟୋବର 2024 ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ତେଣୁ 23ରୁ 25 ପର୍ଯ୍ୟନ୍ତ ଆପଣମାନଙ୍କର ସ୍କୁଲ ବନ୍ଦ ରହିବ, ସ୍କୁଲକୁ ପିଲା ଆସିବେ ନାହିଁ, କିନ୍ତୁ ଆପଣମାନେ ହେଡ଼କ୍ୱାର୍ଟରରେ ଉପସ୍ଥିତ ରହିବେ। ଆପଣମାନେ ଛୁଟିରେ ଅନ୍ୟ କୌଣସି ଆଡ଼େ ଯାଇପାରିବେ ନାହିଁ, ଆପଣମାନେ ଆଲର୍ଟ ରହିବେ। ଏଠି କ୍ଲିଅରଲି ଦିଆଯାଇଛି। ତେଣୁ ପରନ୍ତୁ ଜିଲ୍ଲା ପ୍ରଶାସନ ଆବଶ୍ୟକ ସ୍ଥଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜନ କରିପାରିବେ। ତେଣୁ ଆପଣମାନେ ହେଡ଼କ୍ୱାର୍ଟରରେ ରହିଲେ ଯଦି କୌଣସି ଜାଗାରେ ଏମର୍ଜେନ୍ସି ଦରକାର ହେବ, ଆପଣମାନେ ଜାଣିଛନ୍ତି ଆରଟିଇରେ ଆମର ଅଛି ଯେଉଁ ନ୍ୟାଚୁରାଲ କାଲାମିଟି ସମୟରେ ଶିକ୍ଷକମାନଙ୍କୁ ଜରୁରୀକାଳୀନ ଡ୍ୟୁଟି କରିବାକୁ ପଡ଼ିବ। ତେଣୁ ଆପଣମାନେ ଜରୁରୀକାଳୀନ ଡ୍ୟୁଟି କରିବା ପାଇଁ ଆପଣମାନେ 24x7 alert ରହିବେ। ଆପଣଙ୍କୁ ଯେଉଁ ସମୟରେ ଯେ ଯେଉଁ ଗାଁରେ ହେଉ, ଆପଣମାନଙ୍କୁ ବ୍ଲକରେ ହେଉ କି ଯେକୌଣସି ସ୍ଥାନରେ ଆପଣମାନଙ୍କୁ ସରକାର ଡ୍ୟୁଟି ଦେଇପାରିବେ। ତେଣୁ ଆପଣମାନେ ଆଲର୍ଟ ରହିବେ। ଏଠି କୁହାଯାଉନି ଯେ ଆପଣମାନେ 24 ଘଣ୍ଟା ସ୍କୁଲ ଖୋଲିକି ବସିବେ। ତ ସେ ସମ୍ପର୍କିତ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି। ଦେଖନ୍ତୁ, ଏ ପରିପ୍ରେକ୍ଷୀରେ ନିମ୍ନଲିଖିତ ପଦକ୍ଷେପମାନ ଦିଆଯାଇଛି। ଦେଖନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସମ୍ପୃକ୍ତ ଜିଲ୍ଲାରେ ନୋଡାଲ ଅଧିକାରୀ ଭାବେ କାର୍ଯ୍ୟ କରିବେ। ଜିଲ୍ଲା ପ୍ରଶାସନ ସହିତ ସହଯୋଗରେ ନିର୍ଦ୍ଦେଶରେ ସେମାନେ ଦାୟିତ୍ୱ ନିର୍ବାହ କରିବେ। ଦେଖନ୍ତୁ, ଆମର ଷ୍ଟେଟ୍ ରିଲିଫ କମିଶନର ଯାହା ବି ନିର୍ଦ୍ଦେଶ ଦେବେ, ସେମାନେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବେ। ତେଣୁ ଆପଣମାନେ ଆଲର୍ଟ ରହିଲେ ହିଁ ଆପଣମାନେ ସେ ନିର୍ଦ୍ଦେଶ ପାଇପାରିବେ। ତେଣୁ ଆପଣମାନେ ଯଦି ଛୁଟି ଭାବିକି ଫୋନ୍ ସୁଇଚ୍ ଅଫ୍ କରି ଆପଣ କୁଆଡ଼େ ବୁଲିବାକୁ ପଳେଇବେ କି ଘରେ ରହିଯିବେ, ତେବେ ଏଇ ଜରୁରୀକାଳୀନ ପରିସ୍ଥିତିରେ ଲଢ଼ିବ କିଏ? ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆଲର୍ଟ ରହିବାକୁ ପଡ଼ିବ। ଦେଖନ୍ତୁ, ତେଣୁ ଏଥିପାଇଁ ଆପଣମାନେ ଦେଖନ୍ତୁ, ଆମର ସବୁ ଅଧିକାରୀମାନେ ନୋଡାଲ ଅଫିସର ଭାବରେ ଏଠି କାମ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଜିଲ୍ଲାପାଳଙ୍କ ଅନୁମତି ନ ନେଇ କୌଣସି ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ। ଦେଖନ୍ତୁ, ସେମାନଙ୍କୁ ମଧ୍ୟ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ କୁହାଗଲା। ଶିକ୍ଷକମାନଙ୍କୁ ମଧ୍ୟ, ଯେତେ ସମସ୍ତ ସରକାରୀ କର୍ମଚାରୀ ଉପରୁ ତଳ ସ୍ତର ପର୍ଯ୍ୟନ୍ତ ଅଛନ୍ତି, ଅଧିକାରୀମାନଙ୍କ ଠାରୁ ଆପଣମାନଙ୍କର ଫୋର୍ଥ ଗ୍ରେଡ୍ କର୍ମଚାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଏ ନିର୍ଦ୍ଦେଶ। ଦେଖନ୍ତୁ, ବିଦ୍ୟାଳୟ ଗୃହଗୁଡ଼ିକୁ ଜିଲ୍ଲା ପ୍ରଶାସନର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରାଯାଇପାରେ। ଦେଖନ୍ତୁ, ଯେଉଁଠି ମନେକର ଲୋକମାନଙ୍କର ଘର ଦ୍ୱାର ଭାଙ୍ଗିଗଲା, ତ ସେମାନେ ଆସି ସ୍କୁଲରେ ଆଶ୍ରୟ ନେବେ। ତେଣୁ ସେଇ ସମୟରେ ଯଦି ସ୍କୁଲ ଶିକ୍ଷକଙ୍କର ଆବଶ୍ୟକତା ପଡ଼ିଲା, ତେବେ ସ୍କୁଲ ଶିକ୍ଷକଙ୍କୁ ଡକାଯିବ, ସେମାନେ ସ୍କୁଲ ଖୋଲି ବସିବେ। ତେଣୁ ସେଥିପାଇଁ ଦେଖନ୍ତୁ, ସେଇ ସମୟରେ ଶିକ୍ଷକଙ୍କୁ ଯାହା ବି ଦାୟିତ୍ୱ ଦିଆଯିବ, ସେ କରିବାକୁ ବାଧ୍ୟ ହେବେ। ଦେଖନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀମାନେ ଆବଶ୍ୟକ ସମୟରେ ରାଜ୍ୟର ସମ୍ପୃକ୍ତ ନିର୍ଦ୍ଦେଶକମାନଙ୍କ ସହିତ ଆଲୋଚନା କରି ସମୁଚିତ ପଦକ୍ଷେପ ନେବେ। ତେଣୁ ସେ ପଦକ୍ଷେପରେ ଯଦି ଶିକ୍ଷକମାନଙ୍କର କିଛି ଦାୟିତ୍ୱ ରହିଲା, ଶିକ୍ଷକମାନେ କରିବେ। ସମସ୍ତ ଶ୍ରେଣୀ ଗୃହରେ ଏବଂ ଅନ୍ୟାନ୍ୟ କୋଠରୀ ଗୁଡ଼ିକରେ ବିଦ୍ୟୁତ ଚଳାଚଳକୁ ବନ୍ଦ କରିବେ। ଦେଖନ୍ତୁ, ଆପଣ ଏବେ ଯଦି ସ୍କୁଲ ବନ୍ଦ କରିଦେଉଛନ୍ତି, ବିଦ୍ୟୁତ ଟୋଟାଲ ବନ୍ଦ କରିଦେବେ, କାରଣ ଭିତରେ ପାଣି ପଶି, ପବନ ପଶି ନଷ୍ଟ କରିବାର ସମ୍ଭାବନା ଅଛି। ତେଣୁ ବିଦ୍ୟାଳୟରେ ଥିବା ସମସ୍ତ ଶୈକ୍ଷିକ ଉପକରଣ ଏବଂ ଆସବାବପତ୍ରକୁ ସୁରକ୍ଷିତ ସ୍ଥାନକୁ ନେବେ। ଦେଖନ୍ତୁ, ଯେହେତୁ ସ୍କୁଲ ଆପଣ ବନ୍ଦ କରିଦେଉଛନ୍ତି, ପିଲାମାନେ ସ୍କୁଲକୁ ଆସିବେନି, ତେଣୁ ଏଇସବୁ କାମ କରିବେ। ଆସବାବପତ୍ରକୁ ଆପଣମାନେ ସୁରକ୍ଷିତ ସ୍ଥାନକୁ ନେବେ ଆଉ ବାତ୍ୟା ପରେ ସମସ୍ତ ଉପକରଣ ଓ ଆସବାବପତ୍ର ପରିଚାଳନାକୁ ସୁନିଶ୍ଚିତ କରିବେ। ଯଦି ବାତ୍ୟାରେ କୌଣସି କ୍ଷୟକ୍ଷତି ହେଲା, ତେବେ ପରବର୍ତ୍ତୀ ସମୟରେ ଆପଣମାନେ ଆକଳନ କରି ଆପଣମାନଙ୍କର ଅଧିକାରୀକୁ ଜଣାଇବେ। ଜିଲ୍ଲା ଶିକ୍ଷାଧିକାରୀ ବାତ୍ୟାର କ୍ଷୟକ୍ଷତି ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଜଣେଇବେ। ଏଇଟା ବାତ୍ୟା ପରେ। ତେଣୁ ଆବଶ୍ୟକ ସ୍ଥଳେ ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ବ୍ୟବହୃତ ହେଉଥିବା ଚାଉଳକୁ ମଧ୍ୟ ରିଲିଫ ଭାବରେ ଦିଆଯାଇପାରିବ। ଦେଖନ୍ତୁ, ଏଇଟା କିଛି ବି ନୂଆ କଥା ନୁହେଁ। ଆମର ବନ୍ୟା ବାତ୍ୟା କେତେ ଯାଇଛି, ଶିକ୍ଷକମାନେ ସବୁ କାମ ଯେମିତି ପୂର୍ବରୁ କରିଛନ୍ତି, ଏବେ ମଧ୍ୟ ସେମିତି କରିବେ। ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମସ୍ତ ନିର୍ଦ୍ଦେଶକମାନେ ନିଜର କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବେ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ଯୋଗାଯୋଗ ରହିବେ। ଦେଖନ୍ତୁ, ତେଣୁ ଆପଣଙ୍କ ବିଦ୍ୟାଳୟ ଆବଶ୍ୟକ ପଡ଼ିବ ଯଦି କଣ୍ଟ୍ରୋଲ ରୁମ୍ ଯଦି ହେଲା, ତେଣୁ ଆପଣମାନଙ୍କୁ ଖୋଲି ବସିବାକୁ ପଡ଼ିବ। ତେଣୁ କେଉଁ ବିଦ୍ୟାଳୟର ଦାୟିତ୍ୱ କ'ଣ, କେଉଁ ଶିକ୍ଷକଙ୍କ ଦାୟିତ୍ୱ କ'ଣ, ସେଇଟା ଆପଣମାନଙ୍କର ଅଧିକାରୀମାନେ ଆପଣମାନଙ୍କୁ ଯେତେବେଳେ ଜଣେଇବେ, ଦାୟିତ୍ୱ ଦେବେ, ଆପଣମାନେ ସ୍କୁଲରେ ଯାଇ ସେଇ ଦାୟିତ୍ୱ କରିବେ। ଦେଖନ୍ତୁ, ତେଣୁ ସେଇ ସମ୍ପର୍କରେ ଦେଖନ୍ତୁ, କଟକ ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଦେଖନ୍ତୁ ଏ ଲେଟରଟି କରାଯାଇଛି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କୁ। ଦେଖନ୍ତୁ, use of schools and colleges premises as temporary shelters for upcoming cyclonic storm Dana। ଦେଖନ୍ତୁ, ଯେଉଁ ଏଇ ଦାନା ସାଇକ୍ଲୋନିକ୍ ଷ୍ଟର୍ମ ପାଇଁ ନିର୍ଦ୍ଦିଷ୍ଟ ସ୍କୁଲ ଏବଂ କଲେଜର ପରିସରକୁ ଏଠି ବାସଗୃହ ହିସାବରେ ବ୍ୟବହାର କରାଯିବ। ତେଣୁ ଏଠି ଦେଖ, 72ଟି ସ୍କୁଲ କଲେଜକୁ ଏଠି ଚୁଜ୍ କରାଯାଇଛି। ତେଣୁ ଏଇ 72 ସ୍କୁଲ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିମ୍ବା ତାର ପାଖାପାଖି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯାହା ଦାୟିତ୍ୱ ଦିଆଯିବ, ସେମାନେ ସେମାନଙ୍କର ଦାୟିତ୍ୱ କରିବେ। ଦେଖନ୍ତୁ, ଏଠି ଟୋଟାଲ ସ୍କୁଲ ଲିଷ୍ଟ ଅଛି, ନେମ୍ ଅଫ୍ the school. ଦେଖନ୍ତୁ, ଏଠି DAV school, CDS 6, government law college, police high school, Kaji Bazar school, Stuart Xavier Telugu school, Gandhi Vidyapeeth. ଦେଖନ୍ତୁ, ଏଠି ହାଇସ୍କୁଲ ଅଛି, ପ୍ରାଇମେରୀ। ଦେଖନ୍ତୁ, ଏଠି ପିଠାପୁର ସ୍କୁଲ, ଝୋଲାସାହି ସ୍କୁଲ। ଦେଖନ୍ତୁ, ଏଇସବୁ ସ୍କୁଲ ଗୁଡ଼ାକୁ ଦାୟିତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ ଏଠାକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାୟିତ୍ୱ ବଢ଼ିଲା। ତେଣୁ ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ତ ଆପଣମାନେ ଏଠି ଦେଖନ୍ତୁ, ସ୍କୁଲ ଖୋଲିବା ପାଇଁ କୁହାଯାଇନି। ଆପଣମାନେ ସ୍କୁଲ ବନ୍ଦ କରିବେ, ପିଲାମାନେ ସ୍କୁଲକୁ ଆସିବେନି ଏବଂ ଆପଣମାନେ ଆପଣମାନଙ୍କର ଜିନିଷପତ୍ର ସବୁ ସୁରକ୍ଷିତ ସ୍ଥାନକୁ ନେଇଯିବେ। ଯଦି ଆପଣମାନଙ୍କର ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ, ଆପଣଙ୍କର ସ୍କୁଲ HM କିମ୍ବା ଆପଣମାନଙ୍କୁ କୌଣସି ନିର୍ଦ୍ଦେଶ ଦେବେ, ଆପଣମାନେ ସେଇ ନିର୍ଦ୍ଦେଶ ଅନୁଯାୟୀ ଆପଣମାନଙ୍କୁ କାମ କରିବାକୁ ପଡ଼ିବ। କିନ୍ତୁ ଏଠି ଆପଣମାନେ ହେଡ଼କ୍ୱାର୍ଟର ରହିବେ, କିନ୍ତୁ ସ୍କୁଲ ଯାଇ 24 ଘଣ୍ଟା ଖୋଲି ବସିବା ପାଇଁ ଏଠି କୌଣସି ପ୍ରକାର ନିର୍ଦ୍ଦେଶ ଦିଆଯାଇ ନାହିଁ। ତେଣୁ ଭାବୁଛି ଆପଣମାନେ କ୍ଲିଅରଲି ବୁଝି ସାରିଥିବେ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଆପଣଙ୍କ ମନେକରେ ଆଉ କିଛି ଡାଉଟ୍ସ ଥିବ, ତେବେ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।